ଯେହେତୁ ଦ୍ରୌପଦୀ ଜଣେ ବ୍ରହ୍ମକୁମାରୀ, ତେଣୁ ଦାୟିତ୍ୱ ଗ୍ରହଣ ପୂର୍ବରୁ ତାଙ୍କୁ ଶୁଭେଚ୍ଛା, ଶୁଭ ଆଶୀର୍ବାଦ ଦେବା ପାଇଁ କଟକ ଝାଞ୍ଜିରୀ ମଙ୍ଗଳା ବ୍ରହ୍ମକୁମାରୀ ଆଶ୍ରମରେ ଆୟୋଜନ କରାଯାଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଓଡ଼ିଶାରେ ବ୍ରହ୍ମକୁମାରୀ ସଂସ୍ଥାର ପ୍ରାଣ ପ୍ରତିଷ୍ଠାତ୍ରୀ ତଥା ରାଜଯୋଗିନୀ ବ୍ରହ୍ମକୁମାରୀ କମଳେଶ ଦାଦି ଯୋଗଦେଇ ଦ୍ରୌପଦୀଙ୍କ ପାଇଁ ଶୁଭ ଆଶୀର୍ବାଦ ଅର୍ପଣ କରିଥିଲେ। ଶୁଭାଶୀର୍ବାଦ ପ୍ରଦାନ ଉତ୍ସବରେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ଖୁସିରେ କେକ୍ କଟାଯାଇଥିଲା। ଦ୍ରୌପଦୀ ରାଷ୍ଟ୍ରପତି ଭାବେ ବିଶ୍ୱ ଶାନ୍ତି, ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା ଦିଗରେ ବଡ଼ ଭୂମିକା ଗ୍ରହଣ କରିବେ ବୋଲି ବ୍ରହ୍ମକୁମାରୀ ସଂସ୍ଥା ପକ୍ଷରୁ ଆଶା କରାଯାଇଛି।
द्रौपदी बहन हमारी बहुत नज़दीक की सोल है। आज वो इतनी ऊंची सीट पर राष्ट्रपति बन के बैठी है। हमें भी उनसे मिलने का चांस मिलेगा और हमारे जाने का संकल्प है।
ଯେ ସେ ଯେଉଁ ସଂଘର୍ଷ ତାଙ୍କ ଜୀବନରେ ଯେଉଁ ଆସିଲା, ତାକୁ ସେ ତା ସହିତ ସଂଘର୍ଷ କରି ଅତି ଆଧ୍ୟାତ୍ମିକ ଶକ୍ତି ଦ୍ୱାରା ସଶକ୍ତ ହେଇ ତାଙ୍କ ବୁଦ୍ଧିରେ ରହିଲା, ଯାହା ଇଏ ଘଟିଥିଲା ମୋର କଲ୍ୟାଣ ପାଇଁ, ଯାହା ଏବେ ହେଉଛି ମୋର କଲ୍ୟାଣ ପାଇଁ, ଆଉ ମୋତେ ପରମାତ୍ମା ଯେଉଁ ପଦରେ ବର୍ତ୍ତମାନ ଅଧିଷ୍ଠିତ କରିଛନ୍ତି, ସେଇ ଈଶ୍ୱରଙ୍କ ବରଦାନରେ ମୁଁ ଈଶ୍ୱରଙ୍କର ସେବାରେ ସଦାବେଳେ ଏଇଭଳି ରହିଥିବି ଏବଂ ମୋର ସମସ୍ତଙ୍କ ପ୍ରତି ଏଇ ଭାବନା ରହୁ।